ଗାନ୍ଧିଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମାଣ୍ଡରକୁଲା ସ୍ଥିତ ଗାନ୍ଧିଜୀ ସରକାରୀ ଉଚ୍ଚ ବିଦ୍ୟାଳୟର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ପ୍ରତି ସମର୍ପିତ ବହୁ ପରିଚିତ ଏବଂ ପୁରାତନ ପ୍ରତିଷ୍ଠାନର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ବିଦ୍ୟାଳୟର ପ୍ରତିଷ୍ଠାତା ରଜନୀକାନ୍ତ ମହାନ୍ତିଙ୍କ ସୁବର୍ଣ୍ଣ ଜୟନ୍ତୀ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିବା ବେଳେ ଛାତ୍ର ସଂସଦର ସଭାପତି ସୁବ୍ରତ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ତଥା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ସଭାପତି ବିଶ୍ୱନାଥ ରଥ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶିକ୍ଷାବିତ୍ ପ୍ରଦୀପ ପଣ୍ଡା ପ୍ରମୁଖ ଯୋଗଦେଇ ଗୁଣାତ୍ମକ ଶିକ୍ଷା ହେଉଛି ଉନ୍ନତ ସମାଜ ଗଠନର ମୂଳମନ୍ତ୍ର। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉନ୍ନତ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଉନ୍ମୋଚନ ହୋଇଥିଲା। ପ୍ରାକ୍ତନ ଛାତ୍ର ତଥା ପିପିଲି ଏସ୍ଡିପିଓ ବିରଞ୍ଚି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଏକ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ। 73 ମସିହାରେ ଜନ୍ମ ପାଇ ଆଜି 50 ବର୍ଷରେ ପରିଣତ ହୋଇଛି। ପ୍ରତିଷ୍ଠାତା ଶ୍ରୀ ରଜନୀକାନ୍ତ ମହାନ୍ତି ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ତାଙ୍କର ଉଦ୍ୟମ ଏବଂ ପରବର୍ତ୍ତୀ କାଳରେ ଏ ଗାଁର ଅନେକ ବ୍ୟକ୍ତି, ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ମଧ୍ୟ ତାରେ ବହୁତ ସାହାଯ୍ୟ ଅବଦାନ ରହିଛି। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ଏକ ଉତ୍କୃଷ୍ଟ ଅନୁଷ୍ଠାନରେ ପରିଣତ ହେଇଛି। 50 ବର୍ଷର ଉତ୍ସବ କିଛି ଗୋଟେ ଛୋଟ ଉତ୍ସବ ନୁହଁ। ଗୋଟେ ଅନୁଷ୍ଠାନକୁ 50 ବର୍ଷ ବଞ୍ଚେଇ ରଖାଯାଇଛି ମାନେ ତାର ଜୀବନ ନିଶ୍ଚିତ ଭାବରେ ଉତ୍କୃଷ୍ଟ ଏବଂ ପର୍ଯ୍ୟାପ୍ତି। ୟାର ଆହୁରି ଉନ୍ନତ ଭବିଷ୍ୟତ ଅଛି ଦେଖ। ତେଣୁ ବିଜ୍ଞାନକୁ ବିନା ଗତି ନାହିଁ। ପିଲାଙ୍କୁ ବିଜ୍ଞାନମୁଖୀ ହେବାକୁ ହେବ। ଏକଥା ସତ୍ୟ, ସବୁ ପିଲା ବିଜ୍ଞାନମୁଖୀ ନ ହୋଇପାରନ୍ତି। ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପରିବେଶ ରହିଛି, କିନ୍ତୁ ବିଜ୍ଞାନ ବିନା ଗତି ନାହିଁ। ବିଜ୍ଞାନକୁ ଆଦରିକି ଚାଲିବାକୁ।
ମୋ ନାଁ ସୁବ୍ରତ କୁମାର ପରିଡ଼ା, ମାଣ୍ଡରୁକୁଲା ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି କମିଟିର ସଭାପତି। ଏ ଅବସରରେ ମୁଁ କହିବି, ପୂର୍ବତନ ଛାତ୍ରଛାତ୍ରୀ, ଛୋଟ ଭାଇ ଓ ଭଉଣୀ, ଆମ ସ୍କୁଲରେ ପଢ଼ୁଥିବା ସମସ୍ତ ଗୁରୁଜୀ ଗୁରୁମା ଆମ ସ୍କୁଲକୁ ଏ 2 ଦିନ 3 ଦିନ ଏନ୍ଜୟ କରିବା ପାଇଁ ଆସନ୍ତୁ। ସମସ୍ତେ 3 ଦିନ ରହି ରାତ୍ରି କାର୍ଯ୍ୟ ଏବଂ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରାନ୍ତୁ।
ଏଥିପାଇଁ ଆପଣଙ୍କୁ କେତେ କଷ୍ଟ, କଣ ଅନୁଭୂତି?
4 ମାସ ହେବ ଆମେ ରାତି ଦିନ କାର୍ଯ୍ୟ କରୁଛୁ। ସବୁ ଭାଇମାନଙ୍କୁ ମିଡ଼ିଆ ଦ୍ୱାରା ଯୋଡ଼ିଛୁ ଏବଂ ସବୁ ଭାଇ ଆମକୁ ସହଯୋଗ କରୁଛନ୍ତି, ସବୁ ଭାଇ ଭଉଣୀ। ଆଉ ଆମେ ଯେଉଁମାନେ ସହଯୋଗ ନ କରୁଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ ଆଜି କରୁଛୁ। ସେମାନେ ଆସିକି ଆମ ସ୍କୁଲରେ ଏନ୍ଜୟ କରନ୍ତୁ, 3 ଦିନ ଉପଭୋଗ କରନ୍ତୁ। 50 ବର୍ଷ ସ୍ମୃତିକି ସେମାନେ ଏଠି ସାଉଁଟିକି ନେଇକି ଯାଆନ୍ତୁ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।